ଗୋପୀ ନିମନ୍ତେ ମୁଝେ ନିଜେ ଯମୁନା ପଢ଼ାଇ।
ନାବେ 25 ମରା ହୋଇ ନାହିଁ ପଟଳା। ଛଲସି ବସୁଛି ପାଣି। ମଙ୍ଗ ମୋର ମୋଡ଼ି ହେଉଛି ସୂର୍ଯ୍ୟ ବିହାରୀ ହରି ହେ। ଆପଣେ ନାବିକ ହୋଇ ନାବ ମୋର ନେବ ଚଳାଇ। କୂଳରେ ଲଗାଇ। ମୋଢ଼ା ଚିନ୍ତା କରୁଛି ସୂର୍ଯ୍ୟ ବିହାରୀ ହରି ହେ। ଗରିବ ଭାସି ଯାଉଛି ସୂର୍ଯ୍ୟ ବିହାରୀ ହରି ହେ। ଆରେ ଯୋଗରେ ଆଜି ବରଷା ହେଲା, ନଦୀ ବଢ଼ିଲା। ଉଜାଣି ନଦୀଟା କୂଳ ଲଙ୍ଘିଲା, ଅଡୁଆ କଲା। ଯମୁନାର ଜଳ ଥାଏ ଦୁଇ କୂଳ, ଯମୁନାର ଜଳ ଥାଏ ଦୁଇ କୂଳ। ପାରଟା ମୋର ବୁଡ଼ାଇ ଦେଲା ଅଡୁଆ କଲା। କି ଜୋରରେ ଆଜି ନଦୀ ବଢ଼ିଲା, ଏଇ କି ହେଲା। କଳା ବାଦଲଟା ଛାକି ଦେଇଅଛି ପବନ ଶିରାର ଘାଟେ କିଏ ଡାକିଲା। ଶବଦ ବାରିଲ ହେଲା ଘାଟେ କିଏ ଡାକିଲା। ଆରେ ବାବୁ, ଘାଟ କୂଳରେ ନାବକୁ ଲଗାଇছে ମାନେ ଭଗବତୀ କୃପାମୟୀ କଲ୍ୟାଣମୟୀ ବିଘ୍ନ ବିନାଶିନୀ ଝଙ୍କଡ଼ ବାସିନୀ ତାରି ପାଦ ପଙ୍କଜ ତଳେ ଅନନ୍ତ କୋଟି ବାର ଦଣ୍ଡବତ ଜଣାଇ ବହୁ ପଥର କ୍ଷୁଦ୍ର ପାଟଟି ହୋଇ ଧୀରେ ଧୀରେ ବାଟ ଚାଲିବାରେ ବାବୁ। କାଳ ବିଳମ୍ବ ନ କରି ମାର ପାଦ ତଳେ ମଥାଟାକୁ ଟିକେ ଲଗେଇ ଦେ ତ ବାବୁ। ଏ ମାଲୋ ବାସରୀ ଧ୍ୟାନ ମୋହରି ମାଲୋ ନବ ମଙ୍ଗେ ପୂଜା ସିନ୍ଦୁର ଶାଢ଼ୀ ଏ ମନ୍ଦାର ଚୁଡ଼ି।
ସମସ୍ତେ ପାର ହୁଅନ୍ତି ଡଙ୍ଗାରେ ନା? ଏ ଭବମୟ ସଂସାରରୁ ପାର ହେବାକୁ ହେଲେ ସୁଲଭ ମୂଲ୍ୟରେ ଯେଉଁ ଡଙ୍ଗା ବାଲା ଲଗାଏ, ଶସ୍ତାରେ ଯେଉଁ ଗାଡ଼ି ବାଲା ଡାକେ, ତା ଗାଡ଼ିରେ ବସି ପାର ହେବାକୁ ପଡ଼ିବ ନା? ଯାହା ପାଖରେ ପଇସା ନଥିବ ସେ ଚୁନା ମାଛ ଖାଇବ? ହଁ, ପୁରା କମ ରେଟରେ ପାର କରେ। ଏ ଆସ କିଏ ଯିବ, ଆସ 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 ବାବୁ କିଏ ଯିବ, ଏ ହରିନାମ ଡଙ୍ଗା ଚାଲିଛି। ଆସ କିଏ ଯିବ, ହରିନାମ ଡଙ୍ଗା ଚାଲିଛି। ଆଉ ବାର ହାତ ଧରି ଘାଟ, ବାର ହାତ ଧରି ଘାଟ, ନାଉରି ନାଉରି ଆରେ ଘାଟ ଜଗିଛି, ହରିନାମ ଡଙ୍ଗା ଚାଲିଛି। ଆଉ ନାବରେ ଛଖଣ୍ଡି ପଟା ଲାଗିଛି 25 କଣ୍ଟା, ଆଉ 772 ଗୁଣେ ଅଛାଲ ଭିଡ଼ି ଦେଇଛି, ହରିନାମ ଡଙ୍ଗା ଚାଲିଛି। ଆସ କିଏ ଯିବ, ହରିନାମ ଡଙ୍ଗା ଚାଲିଛି। ଆରେ ପାରି ହେବାର ପାଉନା ସେ 3 ଟଙ୍କା ଖଣା, ପାରି ହେବାର ପାଉନା ସେ 3 ଟଙ୍କା ଖଣା। ଆଜ୍ଞା ସର୍ବଦା ନାଉରି ତୁମା ଏ ଘାଟେ ଘାଟ ଜଗିଛି, ହରିନାମ ଡଙ୍ଗା ଚାଲିଛି। 84 କାଠି ଗଭୀର ଆସ କିଏ ହେବ ପାର, ଆଉ କହଇ ଦିନ ନିର୍ମଳ। ଏ ବାବୁ, ଏ ସଂସାରରେ ଇଚ୍ଛନ୍ତି ଦାମ୍ଭିକେ ହସ୍ତେ ରଖିବାକୁ, ସମସ୍ତଙ୍କ ଭାଗ୍ୟ ଡୋରି, ନିଜ ଭାଗ୍ୟ ଡୋରି କାଳ ହସ୍ତେ ହା ହେଳେ ଥାନ୍ତି ପାଶରି। ସମସ୍ତେ ସମସ୍ତଙ୍କ ନିର୍ଦ୍ଦେଶ ମାନି ଚଳିବା ପାଇଁ ଏ ମନୁଷ୍ୟ ଜନ୍ମ ସଂସାରରେ ହୋଇଥାଏ। ତେଣୁ ଏ ମନୁଷ୍ୟଟା ଘାଟ କୂଳର ମନୁଷ୍ୟଟା ଜଣଙ୍କ ଆଜ୍ଞାରେ ଡଙ୍ଗାଟା ଖଟେଇଛି ନା। ଆଉ କିରେ କହଇ ଦିନ ନିର୍ମଳ ଗୁରୁ ଆଜ୍ଞା, ଗୁରୁ ଆଜ୍ଞାରେ ଖଟିଛି, ହରିନାମ ଡଙ୍ଗା ଚାଲିଛି। ଆସ କିଏ ଯିବ, କିଏ ଯିବ, ହରିନାମ ଡଙ୍ଗା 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 ଚାଲିଛି। ଘାଟିଆ କେଉଟ ବୋଲି ନାବକାଳୀର ପରମ୍ପରାକୁ ଟିକେ ବଞ୍ଚେଇ ଦେବାକୁ ପଡିବ। ଘାଟିଆ କେଉଟ ବୋଲି କିଏ ଡାକୁଛି ନଦୀ ନାବିକ ବୋଲି, ଆଉ ତୁମ୍ଭ ଡାକ ଶୁଣି ବୁଢା ଉଠି ପଡ଼ିଛି କିଲ କେଉଟ ଘାଟିଆ ବୋଲି।
କିଏ କାହିଁକି ଡାକୁଛନ୍ତି, ତାଙ୍କ ଡାକ ଶୁଣିଲା ପରେ ଯିଏ ହେଲେ ବି ଆଜ୍ଞା ଭାବରସିଆ ହେଇଯିବ। ଭାବରସିଆ ରେ ମୁଇଁ ତ ଏ ଭାବରସିଆ, ଘାଟର ଘାଟିଆ ମୁଇଁ ରେ, ଘାଟର ଘାଟିଆ। ଭାବରସିଆ ରେ ମୁଇଁ ତ ଭାବରସିଆ, ଘାଟର ଘାଟିଆ ମୁଇଁ ରେ, ଘାଟର ଘାଟିଆ। ଆଉ ନୀତି ଚୋରି ଥାଏ, ନୀତି ଚୋରି ଥାଏ, ନୀତି ଚୋରି ଥାଏ ମୁଁ ଏକୁଟିଆ। ଘାଟର ଘାଟିଆ ମୁଇଁ ରେ, ଘାଟର ଘାଟିଆ। କିଏ ଡାକେ ମତେ ଢେଉଟିଆ, କିଏ ଡାକଇ ନାଉରି ରେ, କିଏ ଡାକଇ ନାଉରି। ଥରେ ଦିଏ ଦୁଇ ଥର ଦିଏ, ଘାଟେ କରୁଥାଏ ପାରିରେ, ଘାଟେ କରୁଥାଏ ପାରି। ଛପନ କୋଠାରେ ବସି ହରସରେ ତାର ହାତିଆକୁ ଧରି ରେ, ତାର ହାତିଆକୁ ଧରି। ଏ କୂଳରୁ ନେଇ ସେ କୂଳ ଲଗାଏ, କିଛି ଖାତିରି ନ କରି ରେ, କିଛି ଖାତିରି ନ କରି। ନୀତି ଯୋଗୀ ଥାଏ ଘାଟେ, ନୀତି ଯୋଗୀ ଥାଏ ଘାଟେ।
ଏ କଳିଯୁଗରେ ମହାମନ୍ତ୍ରଟା 16 ନାମ 32 ଅକ୍ଷର, 16ଟା ନାମ 32 ଅକ୍ଷର, ରାମ ଚାରି କୃଷ୍ଣ ଚାରି ଆଠରେ ରଖିଲେ ହରି। କିନ୍ତୁ ମୋର କଥାଟା ଅଛି ଯେ 32 ନାମ 16 ଅକ୍ଷର, 16ଟା ଅକ୍ଷର 32ଟା ନାମ ହେଇଥିବ। ସେ ମହାମନ୍ତ୍ରଟା ଯିଏ କହିବ ଘାଟ କୂଳରେ ମୁଁ ଧର୍ମ ନାମ ଲଗେଇଦେବି, ସେ ପାର।
ଏ ବାବା ନା ଆଇ କଥା କହୁନ, ଆଗରେ ଦେଲି କଲିକତାକୁ ହେଇଯାଉ ମ।
ମଝିରେ ବଢୁଛେ ଯମୁନା, ମଝିରେ ବଢୁଛେ ଯମୁନା। ତୁମେ ଘାଟ ଘାଟିଆ, ତୁମେ ଘାଟ ଘାଟିଆ, ଯିବ ମଥୁରାପୁର, ଶୀଘ୍ର କରିଦେ ପାର। ଦଧି ହୋଇବ ମିଳ, ଦଧି ହୋଇବ ମିଳ, ଡାକୁ। ଏ ପାଖେ ଯମୁନା ନଈ, ସେ ପାଖେ ଘାଟ।
ଯୋଉ ଉତ୍ତର ଦେଲେ ପାର କରିବେ ତ?
ଆଜ୍ଞା, ମୋର ପ୍ରଶ୍ନ ଥିଲା ଯେ 16 ନାମ 32 ଅକ୍ଷର ଏ ହେଉଛି ଅଭିରାମ ପରମହଂସଙ୍କର ଲେଖା।
ନାଇଁ, ହଁ ନାଇଁ ଖାଲି କର।
ମୋର ଆଜ୍ଞା ସେ ତ ମୂଳରୁ ବୁଝି ନାହାନ୍ତି, ୟାକୁ କିଏ ପାର କରିବ?
ପାର କରିବନି, ଆହୁରି ଅସୁବିଧା ଅଛି।
ନା, ଅସୁବିଧା ଅଛି ନା। ଆଉ ପଠିଗଲୁ ଟିକେ।
ହଉ।
ଆପଣ ମାନଙ୍କର ଓଡ଼ିଆର ଗର୍ବ ଗୌରବ। ଆଜି ଆମର 5G ଆମର ପାଣ୍ଡିଆନ ମହୋଦୟ ଯାଇଥିଲେ। ଓଡ଼ିଶାର ଶ୍ରେଷ୍ଠ ଧାମ ହେଉଛି ଜୋରନ୍ଦା ଗାଦିକି। ସେ ଜୋରନ୍ଦା ଗାଦିରେ ପ୍ରତିଷ୍ଠିତ ହୋଇଥିବା ଜଣେ ନାମଜାଦା କବି ହେଉଛନ୍ତି ଆମର ଭୀମ ଭୋଇ, ପଶ୍ଚିମ ଓଡ଼ିଶାର କବି। ତାଙ୍କର ଗୋଟିଏ ପଦ ଆରମ୍ଭ ହଉ। ଯେହେତୁ ଆଜି ସବୁ ବାବା ମାନେ ବସରେ ଯାଉଥିଲେ, ଦେଖିଛି କପିଳାସ ଜୋରନ୍ଦା ଯାଉଥିଲେ, ତାଙ୍କ କଥା ଟିକେ ଆରମ୍ଭ ହଉ। ଏ ଆନନ୍ଦ ନାମ ଏ ବ୍ରହ୍ମ ବିହାର ଆଉ କର୍ମ କାମନାରେ, କର୍ମ କାମନାରେ, ଏ କର୍ମ କାମନାରେ ଭ୍ରମିଣ।
କଣ ପଚାର?
ସତୀ କଥା କହିଦିଅନ୍ତୁ।
ଆଜ୍ଞା ନାମଟା ଆଜ୍ଞା ଚାରି ଯୁଗରେ ଅଛି। ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନପାରେ ତୁମ ମୋର ତନୁ। ଆପଣମାନେ ହେଉଛନ୍ତି ଜଣେ ଜଣେ ସାଧୁ। ପୂର୍ବରେ ଆଜ୍ଞା ସାଧୁ ଥିଲେ। ବଲ୍ଲଭୀ ହୋଇବ ତୁମେ ଦ୍ୱାପରେ ବ୍ରଜେ ରହିବ ଆମ୍ଭେ କଂସଡ଼ରେ, ବୃନ୍ଦାବନେ ହୋଇବ ରାସ କେଳି, ବଲ୍ଲଭୀ ହୋଇବ ଏକା ମୈଥିଳୀ, ବହିବି ଗୋପୀନାଥ ନାମକୁ ବୋଲେ ଉପେନ୍ଦ୍ର ଭଞ୍ଜତା। ଯେତେବେଳେ ଦଣ୍ଡକାରଣ୍ୟରେ ରାମଚନ୍ଦ୍ରଙ୍କୁ ଦେଖି ମୁନି ଋଷିମାନେ ସମସ୍ତେ ନିଜର ଜଟାକୁ କବରୀ କଲେ, ଲାଉ ତୁମ୍ବାକୁ କୁଚୋଦୟ କରି ଆଜ୍ଞା ରାମକୁ ପ୍ରୀତି ନିବେଦନ କଲେ। ରାମ କହିଲେ, ଏ ଯୁଗରେ ନୁହଁ, ଦ୍ୱାପର ଯୁଗରେ ତୁମେ ଗୋପୀମାନେ ହେବ, ଗୋଳି ଗୋଳି ପିଉଥିବ ମୋ ନାମକୁ, ମୁଁ ତୁମକୁ ଗୋପୀ ଶ୍ରେଷ୍ଠ ଭାବରେ ଗ୍ରହଣ କରିଛି, ପରମ ଶ୍ରେଷ୍ଠ ସଖୀ। ତେଣୁକରି ତୁମେ ନାମଟାକୁ ଚାରି ଯୁଗରେ ଜାଣିଛ ଏବଂ ଅଂଶ ଅବତାର ଧରି ଭଗବାନଙ୍କ ସହିତ କ୍ରମାନ୍ୱୟରେ ଜନ୍ମଗ୍ରହଣ କରିଛ। ସେ ନାମ ସୂତ୍ରଟା ପରା, ପଶ୍ୟନ୍ତି, ମଧ୍ୟମା, ବୈଖାରୀ, ଏ ଚାରି ସୂତ୍ରରେ ଚାରି ଯୁଗ ପାଇଁ ବଣ୍ଟନ ହୋଇଛି। ଏ ନାମ ସୂତ୍ରଟା ଶୁଣିଲେ ମୋ ଡଙ୍ଗାଟା ଚନ୍ଦନ ସଦୃଶ୍ୟର ବାସିବ। ମୋହ ମୋହ ନ ବାସିଲେ ତ ଗୋପୀମାନେ ଦେବତାମାନେ ପାର ହୁଅନ୍ତିନି ଧର୍ମ ଡଙ୍ଗାରେ। ତେଣୁ ତମେ ଗୋପୀମାନେ ହେଉଛ ଯଦି ଭଗବାନଙ୍କର ସଦୃଶ୍ୟ, ଭଗବାନଙ୍କୁ ପାଖରେ ପାଇଛ। ଭାବକୁ ନିକଟ ପୁଣି ଅଭାବକୁ ଦୂର, ଭାବେ ଗୋପୀ ବାନ୍ଧିଅଛ କାନି ପଣତର। ଏ ସାଧାରଣ ଡଙ୍ଗାରେ ପାର ହବ କି? ନାମଟାକୁ ଟିକେ ମୋର ଚନ୍ଦନ ସଦୃଶର ବାସନା ହେଇଗଲେ ସେ ନାମ ସୂତ୍ରଟା ଶୁଣିଲେ ଆପେ ସେ ମୋହ ମୋହ ବାସି ଉଠିବ। ତମେ ସମସ୍ତେ ପାର ହବ, ମୁଁ ପାର ହେବି, ଏ ଜନଜଗତ ଯିଏ ଚାହିଁବ ଯେତେ ପଶିଲେ ପାର ହବ।
ହଁ ହେଇଯାଉ ମ।
ପ୍ରିୟ ସାଥୀ ଶୁଣ,
ହାଉଲେ ହାଉଲେ ହାଉଲେ।
ପ୍ରିୟ ସାଥୀ ଶୁଣ, ତୁହେ
ହ୍ୟାଲୋ।
କଥାରେ ଅଛି ପରା, ସାଧୁ ଯେ ମଳୟ ପବନ ଏ ତ୍ରେତୟାରେ ଥିଲେ ତପି ଗଗି ତ୍ରେତୟାରେ ଥିଲୁ ତପି, ଦ୍ୱାପରରେ ଆସି ଗୋପୀ ବୋଲାଇଲୁ ଚନ୍ଦନ ସଦୃଶ ବାଟି ତିଳକେ ଲାଗିଲେ।
ବର୍ତ୍ତମାନ କଳି ହବ। କଳି ସେଇ ନାବକେଳିରେ ପାରମ୍ପରିକ ଢାଞ୍ଚାରେ କଳି ହବ।
ଆଜ୍ଞା।
ଆଲବମ ନାହିଁ କି ଢଗ ଢମାଳି କିଛି ନାହିଁ। ଆରମ୍ଭ କର, ଗୋପୀମାନେ ଆରମ୍ଭ କର।